ଆଜିଠୁ ନବରାତ୍ର ଆରମ୍ଭ ହେଲା। ମାଙ୍କର ଦିଥର ଭୋଗ ଲାଗି ସାରିବଣି, କିନ୍ତୁ ଆମେ ପୂଜା କଲା ବେଳକୁ ଦିନ 2ଟା ହେଇଯାଇଛି।
ମୋର ତ ଗୋଡ ଖରାପ, ତୋର କଣ ହେଇଥିଲା? ତୁ ଏତେ ଲେଟରେ ଉଠିଲୁ? ହଉ, ଉଠିଲୁ ଯଦି ଜଲ୍ଦି ଯା, ମୁଁ ଯାହା ଯାହା କହିବି ତୁ ସେଇଆ ସେଇଆ କରିବୁ।
ଯା, ସେଇ ଢାଳ ନେଇକି ଯା, ପାଣି ନେଇକି ଆସିବୁ, ଆମ୍ବ ଡାଳ ନେଇକି ଆସିବୁ, ବାଲି ନେଇକି ଆସିବୁ, ସରା ନେଇକି ଯା, ବାସନ ଟିକେ ମାଜିଦେବୁ, ଠାକୁରଙ୍କ ବାସନ। ଯା, ବସିଲୁ କଣ?
ମାଙ୍କଡ ହାତରେ ଶାଳଗ୍ରାମ ଧରେଇବା ଯାହା, ମୋ ହାତରେ ସରା ଦେଇକି ବାଲି ପାଇଁ ପଠେଇବା ତାହା। ବାଲି ମୁଁ ଦେଖି ସାରିଥିଲି କୋଉଠି ଅଛି, କିନ୍ତୁ କୁକୁର ମାନଙ୍କ ଭୟରେ ମୁଁ ଘରେ ଯାଇକି କହିଲି ବାଲି ନାହିଁ, ଖାଲି ମାଟି ଗୁଡାକ। ମାନେ ମୁଁ ଏଡେ ବଡ ହଗୁରା, ଭୟଙ୍କର ହଗୁରା, ସେଠି କୁକୁର ଅଛି ବୋଲି ମୁଁ ଘରେ ଯାଇକି କହିଲି କି ବାଲି ନାହିଁ। ତାପରେ ଇଏ ମୋ ସହ ଆସିଲା। ମୁଁ କହିଲି, ହଉ ଚାଲ, ଆଗକୁ ଟିକେ ଠିଆ ହେଇଯା, ହେ ଆଗରେ ଗୋଟେ ବାଲି ଅଛି, ମୁଁ ସେଇଠି ନେଇକି ଆସିବି।
ଇଏ ଯୋଉ କାମ କରିବା ପାଇଁ ଯାଇଥିବ, ଇଏ ଫେରିକି ଆସିଲା ବେଳକୁ ଘୁଷୁରି ଯାଇକି ମଙ୍ଗଳପୁରରେ ପହଞ୍ଚିଥିବ। ଇଆ ବୋଲରେ କାମ କଲେ 60 ମହଣ ଘିଅ ହବ ନା ରାଧା ଥେଇ ଥେଇ ନାଚିବ। ହଉ, ଯାହା ହେଲା ହେଲା, ଛାଡ।
ହଁ ହଉ, ତୁ ଏତେ କଥା ମତେ କହନା। ଚାଲେ, ଆମେ ବାଲିରେ ପଞ୍ଚଶସ୍ୟ ଥୋଇକି ଆମେ ପୂଜାଟିକୁ ଆରମ୍ଭ କରିବା।
ହଉ, ମା ଜାଣିଛନ୍ତି ମୁଁ ଛୋଟି ହେଇଯାଇଛି, ତୁ କୋଢିଆ। ଆଲୋ, ହୁଳହୁଳି ପକେଇଲୁ।
ଆଲୋ, ମୋ ହାତରେ ତ ଖଡା ସିଜେନି, ଆଉ ହୁଳୁହୁଳି କୁଆଡୁ ପକେଇ?
ହଉ, ବୋଉକୁ ଡାକେ, ବୋଉ ପକେଇବ।
देवी सर्वभूतेषु विष्णुमायेति शब्दिता।
ମାଙ୍କର ଆଜି ପ୍ରଥମ ଦିନରେ ଶୈଳପୁତ୍ରୀ ରୂପକୁ ପୂଜା କରି ପୂଜାଟିକୁ ଆଜି ସମ୍ପୂର୍ଣ୍ଣ ରୂପରେ ସାରିଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା 9 ଦିନ ପର୍ଯ୍ୟନ୍ତ ଏମିତି ମାଙ୍କର ଅନ୍ୟ ଅନ୍ୟ ରୂପରେ ଆମେ ପୂଜା କରିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ।